ରକ୍ତଦାନ ଶିବିର। ରକ୍ତଦାନ ମହାପୁଣ୍ୟ। ମଣିଷ ଦେହରେ ରକ୍ତ ଏକ ପ୍ରାକୃତିକ ସମ୍ପଦ ହୋଇଥିବା ବେଳେ ଅଦ୍ୟାବଧି ବୈଜ୍ଞାନିକମାନେ କୃତ୍ରିମ ଉପାୟରେ ରକ୍ତ ସୃଷ୍ଟି କରିବାରେ ସକ୍ଷମ ହୋଇନଥିବା ବେଳେ ରକ୍ତ ଅଭାବରୁ ପ୍ରତିଦିନ ବହୁ ମଣିଷଙ୍କ ଜୀବନ ହାରିବାକୁ ପଡ଼ୁଛି। ତେବେ ଜଣେ ମଣିଷ ଚାହିଁଲେ ଅନ୍ୟକୁ ରକ୍ତ ଦେଇ ଜୀବନ ବଞ୍ଚାଇ ପାରିବ। ତେବେ ସମାଜରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ସରକାରୀ ତଥା ବେସରକାରୀ ସାମାଜିକ ସଂଗଠନମାନେ ରକ୍ତଦାନ ଶିବିରମାନ ଆୟୋଜିତ କରୁଥିବା ବେଳେ ଆଜି ବାଲିଆପାଳ ବ୍ଲକ କୁଣ୍ଡଳି ପଞ୍ଚାୟତର ମହାମାୟା କାଳୀପୂଜା କମିଟି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟି କୁଣ୍ଡଳି ହାଟପଦାଠାରେ ଅନୁଷ୍ଠିତ ହୋଇଥିବା ବେଳେ ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ସୂଚନା ମିଳିଛି। ତେବେ ଏହି ରକ୍ତଦାନ ଶିବିରଟି କମିଟିର ସଦସ୍ୟ ଭୀଷ୍ମଚରଣ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବାଲିଆପାଳରୁ ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ସାର୍, ଆପଣଙ୍କ ପରିଚୟ ଦେବେ।
କମଳ ଚକ୍ରବର୍ତ୍ତୀ, ସଭାପତି, ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ।
ଏଇ ଯେଉଁ ଆଜି ଯେଉଁ ଏଠି ରକ୍ତଦାନ ପାଇଁ ଶିବିର ଖୋଲାଯାଇଛି, ସେଥିରେ କେଉଁମାନେ ରକ୍ତ ଦେଉଛନ୍ତି ଓ କେଉଁ ଫାଉଣ୍ଡେସନ ରକ୍ତ ନେଉଛନ୍ତି?
ଆମେ ମହାମାୟା କାଳୀପୂଜା କମିଟି କୁଣ୍ଡଳି କୃତଜ୍ଞତା ଜଣାଇବୁ, ଧନ୍ୟବାଦ ଜଣାଇବୁ। ସେମାନେ ଦୀର୍ଘ 13 ବର୍ଷ ଧରି ଏଇଭଳି କାଳୀପୂଜା ପରେ ପରେ ଏଇଭଳି ମହନୀୟ କାର୍ଯ୍ୟକ୍ରମ ରକ୍ତଦାନ, ଯାହାର ଆଉ କୌଣସି ବିକଳ୍ପ ନାହିଁ, କାହିଁକିନା ରକ୍ତର ବିକଳ୍ପ କେବଳ ରକ୍ତ, ସେଇଭଳି ଏକ ମହତ୍ କାର୍ଯ୍ୟକ୍ରମ ସଂଗଠିତ କରୁଛନ୍ତି। ତେଣୁ ପ୍ରଥମେ ମୁଁ ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ এই କାଳୀପୂଜା କମିଟିକୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ବିଶେଷ କରି ଆମ ଜିଲ୍ଲାରେ ଯେଉଁ 800ରୁ ପାଖାପାଖି ଅଧିକ ପିଲା ଯେଉଁ ଅଛନ୍ତି ଥେଲାସେମିଆ ପିଲା, ତାଙ୍କର ପ୍ରତି ମାସରେ କି ରକ୍ତର ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ଏଇଭଳି ସ୍ୱେଚ୍ଛା ରକ୍ତଦାନ ଶିବିର ଆମେ ଜିଲ୍ଲା ତମାମରେ ସଂଗଠିତ କରୁଛୁ। ଏବଂ ମହାମାୟା କାଳୀପୂଜା କମିଟିରେ ଆଜି ମଧ୍ୟ ଆମେ ରକ୍ତଦାନ ଶିବିର ସଂଗଠିତ କରିଥିଲୁ ଏବଂ ଏଥିରେ 31 ଜଣ ସ୍ୱେଚ୍ଛାସେବୀ ସ୍ୱେଚ୍ଛାରେ ରକ୍ତଦାନ କରିଛନ୍ତି। ଏବଂ ଆଗାମୀ ଦିନରେ ଏଇ କାଳୀପୂଜା କମିଟିକୁ ଆହୁରି ଆମେ ସମ୍ବର୍ଦ୍ଧିତ କରିବୁ, ଧନ୍ୟବାଦ ଜଣାଇବୁ, କୃତଜ୍ଞତା ଜଣାଇବୁ। ସେମାନେ ଏଇଭଳି କାର୍ଯ୍ୟକ୍ରମ ଜାରି ରଖନ୍ତୁ ଏବଂ ଆମ ଜିଲ୍ଲାରେ ରକ୍ତ ଭାବରେ ଜଣେ କେହି ନ ମରୁ, ସେଇଥିପାଇଁ ଯେଉଁ ପ୍ରୟାସ, ସେ ପ୍ରୟାସରେ ସହାୟକ ହୁଅନ୍ତୁ।
କେତେ ୟୁନିଟ୍ର ରକ୍ତ ସଂଗ୍ରହ?
ଆଜି 31 ୟୁନିଟ୍ ରକ୍ତ ସଂଗ୍ରହ ହେଇଛି।
ସମାଜକୁ ବାର୍ତ୍ତା କ'ଣ ଦେବେ ସାର୍?
ସମାଜକୁ ବାର୍ତ୍ତା, 18 ବର୍ଷରୁ 65 ବର୍ଷର ସୁସ୍ଥ ସବଳ ଉଭୟ ସ୍ତ୍ରୀ ପୁରୁଷ, ପୁରୁଷମାନେ ଯେଉଁମାନଙ୍କର ଓଜନ 45 କିଲୋରୁ ଅଧିକ, ମାସରେ ବର୍ଷରେ 4 ଥର ରକ୍ତଦାନ କରିପାରିବେ ଏବଂ ସ୍ତ୍ରୀମାନେ ବର୍ଷରେ 3 ଥର ରକ୍ତଦାନ କରିପାରିବେ। ବିଶେଷ କରି ଯୁବବର୍ଗମାନଙ୍କୁ ଆମର ଆହ୍ୱାନ, ରକ୍ତ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ଆମ ଜିଲ୍ଲାରେ ରକ୍ତ ବିନା ଜଣେ କେହି ନ ମରନ୍ତୁ, ଏଇ ଯେଉଁ ଆୱାଜ ଉଠିଛି, ଏଇ ଆୱାଜକୁ ସାକାର କରିବା ପାଇଁ ଯୁବକମାନେ 18 ବର୍ଷରୁ ଅଧିକ ସଂଖ୍ୟା, 18 ବର୍ଷରୁ ଅଧିକ ବର୍ଗର ଯୁବକମାନେ ଅଧିକରୁ ଅଧିକ ସଂଖ୍ୟାରେ ଆସିକରି ଏହି ରକ୍ତଦାନ ଶିବିରରେ ସଂଗଠିତ ହୁଅନ୍ତୁ, ନିଜକୁ ଜଣେ ରକ୍ତଦାତା ଏବଂ ଜୀବନଦାତା ହିସାବରେ ପରିଗଣିତ କରନ୍ତୁ।
ଯେଉଁମାନେ ବ୍ଲଡ଼ ଦେଇଛନ୍ତି ସେମାନଙ୍କୁ କେମିତି ଧନ୍ୟବାଦ ଜ୍ଞାପନ କରିବେ ଆପଣ?
ଯେଉଁମାନେ ରକ୍ତଦାତା ତାଙ୍କୁ ଆମେ ତ ଜୀବନଦାତା ବୋଲି କହୁ, କାହିଁକିନା ତାଙ୍କର ରକ୍ତ ବିନିମୟରେ ଗୋଟେ ଅମୂଲ୍ୟ ଜୀବନ ବଞ୍ଚେ। ତେଣୁ ଏଇଭଳି କାର୍ଯ୍ୟକ୍ରମରେ ଯେଉଁମାନେ ସ୍ୱେଚ୍ଛାରେ ରକ୍ତଦାନ, କାହିଁକିନା ଟଙ୍କା ପଇସା ଦାନରେ କି ଦାତା ଗ୍ରହୀତାର ସମ୍ପର୍କ ଥାଏ, କିଏ କାହାକୁ ଦେଲା, କିଏ କାହାଠୁ ନେଲା, ଇଏ ଯେଉଁ ରକ୍ତଦାନ ଯେଉଁ ଗୋଟେ ଦାନ, ଏ ଦାନରେ ଦାତାର ଗ୍ରହୀତାର କୌଣସି ସମ୍ପର୍କ ନଥାଏ ଏବଂ ଜଣଙ୍କର ହୃଦୟ ନଥିଲେ ସିଏ ଏଇ ଯେଉଁ ଖଟରେ ଶୋଇକରି 5 ମିନିଟ୍ 7 ମିନିଟ୍ ରକ୍ତଦାନ କରିପାରେନି। ତେଣୁ ରକ୍ତଦାତାମାନଙ୍କୁ ଆମେ ଜୀବନଦାତା ବୋଲି ପୁଣି ଥରେ ସମ୍ବୋଧିତ କରୁଛୁ ଏବଂ ଆଜି ଯେଉଁମାନେ 31 ଜଣ ଯେଉଁ ରକ୍ତଦାତା ଜୀବନଦାତା ସାଜିକି ରକ୍ତଦାନ କରିଛନ୍ତି, ସେମାନଙ୍କୁ ପୁଣି ଥରେ ମୁଁ ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ଏବଂ ଜିଲ୍ଲାବାସୀଙ୍କ ପକ୍ଷରୁ କୃତଜ୍ଞତା ଜଣାଉଛି। 31ଟା ଜୀବନ ବଞ୍ଚାଇବାରେ ସେମାନେ ସହାୟକ ହେଇଛନ୍ତି।
ଆପଣଙ୍କ ପରିଚୟ ଦେବେ।
ମୁଁ ସମାଜସେବୀ ଭୀଷ୍ମଚରଣ ମଲ୍ଲିକ, କୁଣ୍ଡୁଳି।
ଆଜି ଯେଉଁ ରକ୍ତଦାନ ଶିବିରଟି ହୋଇଛି, କିଏ ରକ୍ତ ଦେଉଛନ୍ତି, କିଏ ଆଉ କିଏ ନେଉଛନ୍ତି, ସେ ବିଷୟରେ ଟିକେ କହିବେ।
ସେ ବାବଦରେ ତ କହିବି ନିଶ୍ଚିତ। ପ୍ରଥମେ ହେଉଛି ଆଜି ମହାମାୟା କାଳୀପୂଜା କମିଟି ତରଫରୁ ଆଜିକୁ 13 ବର୍ଷ ଏହି ରକ୍ତଦାନ ଶିବିର ଆମର ଚାଲୁ ରହିଛି। ତେଣୁ ଏ ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ସହଯୋଗରେ ହେଉଛି।
କେତେ ଜଣ ଆଜି ରକ୍ତ ଦେଇଛନ୍ତି?
ଆଜି 31 ଜଣ ରକ୍ତଦାନ କରିଛନ୍ତି।
କ'ଣ ବାର୍ତ୍ତା ଦେବେ ଯୁବପିଢ଼ି?
ମୁଁ ତାଙ୍କ ବାବଦରେ ଗୋଟେ ସୁନ୍ଦର କବିତାଟେ ଲେଖିଛି ରକ୍ତଦାନ ବାବଦରେ। ସେ କବିତାଟା ମୁଁ କହୁଛି, ସେ କବିତା ମଧ୍ୟରେ ସବୁକିଛି ଅଛି। ଦାନ କର ଭାଇ ରକ୍ତ ଦାନ, ଦାନ କଲେ ତମେ ହବ ମହାନ।
ଦାନ କରିଥିଲେ ଦେଶ ସ୍ୱାଧୀନ ନେତା, ସଭିଙ୍କ ମୁହଁରେ ଶୁଭ ବାରତା। ଦୁର୍ଘଟଣା କିମ୍ବା ଥାଲାସେମିଆ, ରକ୍ତ ଦେଇ ତାଙ୍କୁ ବଞ୍ଚି ରଖିବା। ମାତୃପ୍ରସବିତ ବିପଦୀ ବେଳେ ରକ୍ତ ଦରକାର ସେହି କାଳେ। ଜନ୍ମିତ ଶିଶୁଟି ବଞ୍ଚିବା ପାଇଁ ରକ୍ତ ଦେଇ ତାକୁ ଦିଅ ବଞ୍ଚାଇ। କିଏ କେଉଁଠାରେ ଥିବେ ଓ ନାହିଁ, ରକ୍ତ ବୁନ୍ଦାଟିଏ ପାଇବା ପାଇଁ। 18ରୁ 65 ବରଷ ଯାଏ ସମସ୍ତେ ରକ୍ତ ଦେଇପାରିବେ। 45ରୁ ଓଜନ ଅଧିକ ଥିବ, ସେମାନଙ୍କ ଭାଗେ ସୁଯୋଗ ହେବ। ସୁସ୍ଥ ଜୀବନ ବିତାଉଥିବେ, ଦୁଃଖୀମାନଙ୍କର ଦରଦୀ ହେବେ। ରକ୍ତଦାନ ଅଟେ ମହତ ଦାନ, ସେ ଦାନଠୁ ବଳି ନାହିଁ କେଆନ। ସମ୍ବାଦ ଦକ୍ଷ ସୌମ୍ୟରଞ୍ଜନ, ସମ୍ବାଦର କାର୍ଯ୍ୟକ୍ରମଟି ଜାଣ। ସୌମ୍ୟ ବାବୁ କଲେ ଏହି ବ୍ୟବସ୍ଥା, ସମସ୍ତଙ୍କ ମାନ ରହିବ ଏକା। ଆଜି ଆମ ଓଡ଼ିଶାର ବର୍ଷକୁ 2,20,000 ୟୁନିଟ୍ ରକ୍ତ ଆବଶ୍ୟକ ହେଉଛି। କାରଣ ବୈଜ୍ଞାନିକମାନେ ବୁଦ୍ଧି ବଳରେ ଆଜି ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରୁଛନ୍ତି, କିନ୍ତୁ ବିଶ୍ୱରେ ଅଲ୍ ୱାର୍ଲଡ଼ର ଗୋଟେ ରକ୍ତଖାନା ହେଇପାରିନି। କାରଣ ଏଇଟା ହେଲା ଭଗବାନଙ୍କର ସୃଷ୍ଟି। ଏହି ସୃଷ୍ଟି ସତ୍ କାର୍ଯ୍ୟରେ ଆମେ ଲଗେଇବା ପାଇଁ ଏହି କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ।
ନମସ୍କାର, ଆସନ୍ତୁ। ଆପଣ ଦେଇଛନ୍ତି ଆପଣ ରକ୍ତ,
ରକ୍ତ ଦେଇଛନ୍ତି ସେ ବିଷୟରେ କହିବେ, କେମିତି ଲାଗୁଛି, ଆଗରୁ ଦେଇଛନ୍ତି ନା ନାହାନ୍ତି ସେ ବିଷୟରେ କହିବେ।
କେମିତି ଆପଣଙ୍କୁ ଅନୁଭବ କେମିତି ହେଉଛି?
ରକ୍ତ ଦେଲେ ଲାଭଟା ବି କ'ଣ ଆପଣଙ୍କ ପ୍ରତି ବା ଯିଏ
ବୁଢ଼ା ନା କି ଗୋଟେ ସରିବ ତ।
କହିବେ ଯେ ନୂଆ ରକ୍ତ ସବୁ ତିଆରି ହୁଏ।
ନୂଆ ରକ୍ତ ସଞ୍ଚାର।